ଆଜି ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ ଯେ ଓଡ଼ିଶା ପ୍ରଦେଶର ଅନେକ ପୂର୍ବତନ ସଭାପତିମାନେ ଉଦ୍ଘାଟନର ଅଧିକାର ରହୁଥିଲେ ବା ଫ୍ଲାଗ ହୋଷ୍ଟିଂ କରୁଥିଲେ। ମୁଁ ଗୋଟେ ସାଧାରଣ ଲୋକ, ମୋତେ ଗୋଟେ ନୂତନ ଭାବରେ ଏଇଟା ଆସ ଦିଆଗଲା। ସେଟା ପାଇଁ ମୁଁ ମୋ ଦଳକୁ, ମୋ ନେତାମାନଙ୍କୁ, AICC ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଷ୍ଟିୟରିଂ କମିଟି, ଆପଣ ବିଧାୟକ ଦଳର ମୁଖିଆ ଅଛନ୍ତି, ପୁଣି ଷ୍ଟିୟରିଂ କମିଟି କେମିତି ୱାର୍କଆଉଟ୍ କରିବେ? କ'ଣ କାମ ରହିବ ଆପଣଙ୍କର?
ସେଟା ଆମର AICC ଯାହା ନିର୍ଦ୍ଦେଶ ଦେବେ। ଆଉ ମୁଁ ଧନ୍ୟବାଦ ଯେ ମୋ ପରି ଗୋଟେ ଲୋକକୁ ପୁଣି ଷ୍ଟିୟରିଂ କମିଟିରେ ସ୍ଥାନ ପାଇଛି। ଆଉ ଆଗାମୀ ଦିନରେ ଯାହା ଦଳ ନିର୍ଦ୍ଦେଶ ଦେବ, ତାକୁ ନେଇ କାର୍ଯ୍ୟ କରାଯିବ। ଆଉ ଓଡ଼ିଶାରେ ଆମମାନଙ୍କର କଂଗ୍ରେସକୁ ମଜବୁତ କରିବା ପାଇଁ ଯାହା ଯାହା ନିର୍ଦ୍ଦେଶ ଦେବେ, ତାକୁ ଆମେ ପାଳନ କରାଯିବ। ନା, ଆମର AICC ଅଛି।
ନା, ଲିଡରସିପ୍ ନାହିଁ, ଆପଣଙ୍କର ମୁଖିଆ ମୁହଁ କାହାର, ଚେହେରା କାହାର?
ନାଇଁ, ଲିଡରସିପ୍ ଅନେକ ଅଛନ୍ତି, ଲିଡରସିପ୍ ଅଛନ୍ତି, ଗାଁରେ ବି ଆଜି ସଂଗଠନ ଅଛି। କିନ୍ତୁ ବର୍ତ୍ତମାନ ମୁଖିଆ ମଧ୍ୟ ଆପଣଙ୍କୁ କହିଦେବା ପାଇଁ ଚାହେଁ, କିଛି ଦିନ ପରେ ଆମ ମୁଖିଆ ବି ଆମେ ପାଇଯିବା। ଆଉ ଏ ଷ୍ଟିୟରିଂ କମିଟି ଏଥିପାଇଁ କରାଯାଇଛି। ଆଉ ଆଗାମୀ ଦିନରେ ନିଶ୍ଚୟ ଭାବେ କଂଗ୍ରେସର କାର୍ଯ୍ୟକର୍ତ୍ତା ସମସ୍ତ କାର୍ଯ୍ୟ କରାଯିବ। ଆପଣମାନେ ଯେଉଁ କହୁଥିଲେ ମୁଖିଆ ନାହିଁ, ଷ୍ଟିୟରିଂ କମିଟି ହେଇନି, ଷ୍ଟିୟରିଂ କମିଟି ହେଇଗଲା। ପୁଣି ଆସ୍ତେ ଆସ୍ତେ ସବୁ ସମାଧାନ। ଏ ଷ୍ଟିୟରିଂ କମିଟି ବସିଲା, ତାର ଉପରେ କ'ଣ ହେବ, ସେ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନିଆଯିବ। ଆଉ ମୋର AICC ଆମର ଡକ୍ଟର ଅଜୟ କୁମାର ଆଉ AICC ଯାହା ନିର୍ଦ୍ଦେଶ ଦେବେ, ତାକୁ କାର୍ଯ୍ୟକାରୀ
ଆରି ଭିତରୁ କାହାକୁ ଜଣ କରିଦେବେ କି ଯେଉଁମାନେ ଅଛନ୍ତି ସବୁ?
କଂଗ୍ରେସ ଭିତରୁ, ଆମ ଭିତରୁ ହିଁ କିଏ ଗୋଟେ ହେବେ। କିନ୍ତୁ ନିଶ୍ଚିତ ଭାବେ କଂଗ୍ରେସ ଆର AICC ଯାହା ନିଷ୍ପତ୍ତି ନେବ, ଆମର ତ ନିଷ୍ପତ୍ତି ନୁହଁ, AICCର ଯାହା ନିଷ୍ପତ୍ତି ସେ ହିଁ ନିଷ୍ପତ୍ତି ନେବେ।